ଫ୍ରେଣ୍ଡସ୍, ଶୁଭ ସକାଳ। ମୁଁ ଆପଣମାନଙ୍କର ରେଣୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରେଣୁବାଳା ପ୍ରଧାନ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୋ ପୁଅ ତ ଭଲରେ ବର୍ତ୍ତମାନ ମାମୁଁ ଘରେ ଅଛି। ମୁଁ ଆମ ଘରେ ଅଛି। ବର୍ତ୍ତମାନ 9ଟା ହେଇଗଲାଣି, କିନ୍ତୁ ମୁଁ ଗାଧେଇନି। ଜାଣିଛି, ଘରକୁ ତ ଆସିଲେ ଗାଧେଇବା, ଖାଇବା। ଆଉ ବାପ ଘରକୁ ଆସିଲେ ଆଉ କ'ଣ କରିବା? ବସି ବସି ଖାଲି ଦିନ ସରୁନି। ଆଉ ମା ପୁଅ ଖାଲି ବସିକି ଖାଉଛୁ କୁଡ଼ମୁଡ଼ିଆ ଜିନିଷ। ତା ଖାଲି ଏଗୁଡ଼ା ମନ ହେଉଛି ଖାଇବାକୁ। ଦାଣ୍ଡକୁ ଯାହା ବିକା ହେଉଛି ହେରି, I ଏଇଟା ରଖିବା, I ଏଇଟା ରଖିବା, I ଏଇଟା ରଖିବୁ, I ଏଇଟା ରଖିବୁ, ଏମିତି ଚଲେଇଛି। ଆଉ ଆପଣମାନେ ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଉ ପ୍ଲିଜ୍ ଆପଣମାନେ ମୋ ପୁଅକୁ ବହୁତ ସାରା ଭଲ ପାଇବା ଦେବେ।
ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଖାଉଛି। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ମାମା କେମିତି ବାବାର ଗୋଡ଼ ଘଷୁଛି। ଏ ମାମା, କ'ଣ କରୁଛୁ?
ଦେଖନ୍ତୁ, ଆଜି ପୁଣି ମୋ ବୋଉ ଆହୁରି କେତେ ଜିନିଷ ରଖିଛି। ସବୁଦିନ ରଖୁଛି।
ଏ ରେଣୁଆରେ ମୋର ସବୁ ଲସ୍ କରୁଛି। ଏଇଟା କିଣିବା, ଏଇଟା କିଣିବା।
ମୁଁ ମୋ ପାଇଁ ନଉଛି।
ଏ କହୁଛୁ ତ କିଣେ ଏଇଟା।
କିଣିଲା ମାନେ କଣ କହିବାଟା ମୋର ଭୁଲ ନା କଣ? ମୁଁ ତ ରଖୁନି ନା। ଦେଖନ୍ତୁ କେତେ ଜିନିଷ ଆହୁରି ପୁଣି ଏଇଠି କାଲି ରଖିଥିଲା ଯେ ଆହୁରି ପୁଣି ଏଇଠି ଦେଖନ୍ତୁ କେତେ ଜିନିଷ ରଖିଛି। ଯେତେ ତ ଜିନିଷ ଆଇଲେ ରଖିବାକୁ ମନ ହେଉଛି। ଆଉ ବାପା ତ ନାହାନ୍ତି, ବାପା ଥିଲେ ରଖିପାରନ୍ତାନି। ଦେଖନ୍ତୁ କେତେ ଜିନିଷ। କେତେ ସାରା ଜିନିଷ କିଣା ହେଇଛି।
ରେଣୁ ଆଇଲେ ଖାଲି ମୋ ହାତ ଖାଲି କରିଦଉଛି।
ହୁଁ ହୁଁ
କିଛି ହାତରେ ରଖୁନି ମୋର ପଇସା, ଖାଲି ହାତ ଖାଲି କରିଦଉଛି। ଗୋଟେ 5 ପଇସା।
ମତେ ତ କିଛି ଦଉନୁ।
କିଛି ନଉନୁ ତୁ, ଯେତେ ନେଲେ ଶାନ୍ତି ନାହିଁ।
ଝିଅ କଣ ବାପାରୁ ଯେତେ ନେଲେ ଶାନ୍ତି ହୁଅନ୍ତା କି?
ଶାନ୍ତି ହବ? ଶାନ୍ତି ହବନି?
ଶାନ୍ତି କେବେ ନାହିଁ, ଯେତେ ଦେଇପାରିବୁ।
ଏ ଚୁଡ଼ି ଅଛନ୍ତି, ଷ୍ଟୋନ ରଖୁନି।
ଗୋଟେ ଝୁଡ଼ି, ଏଇଟା ଗୋଟେ ଟିଫିନ ବକ୍ସ ଭଳିଆ ରଖିଛି। ଦେଖନ୍ତୁ, ପାଣି ବୋତଲ 2ଟା ରଖିଛି, ପ୍ଲେଟ୍ 4ଟା ରଖିଛି। ଆସୁ I କେତେ ରଖୁଛୁ କଣ କିରେ? ଦେଖନ୍ତୁ ମୋ ପୁଅର ଗୋଟେ ସ୍କୁଟି ଗାଡ଼ି। ଦେଖିଆ ଆସୁ, ଦେଖିଆ କଣ ରଖିଛ ତମେ। ଏଇଟା ତ ମତେ ବସେଇକି ନବ ଆଉ ତମେ ଚଲେଇବ, ମୁଁ ଏଥିରେ ବସିକି ଯିବି ଆଉ ନା କଣ? ଏଟା କେତେ ଟଙ୍କା ନେଇଛି? 20 ଟଙ୍କା। ମାନେ ଏଟା ଫାଟିଯିବ, ତା ଉପରେ ବସୁଛି। ଦେଖନ୍ତୁ କେମିତି ତା ଉପରେ ବହୁଛି। ତୁ ବସି ମାନେ ଚଲେଇବୁ, ମୁଁ ବସିକି ଯିବି। ଆଉ ବାବା ତ ନାହାନ୍ତି, ଚାଲ ବୁଲିକି ଆସିବା ଭାରି। ଚାଲ ଦାଦା ଘରକୁ ଯିବା, ବୁଲିକି ଆସିବା ଦାଦା ଘରକୁ। ଆଉ ଚଲେଇକି ନେଇଯିବୁ ମତେ ଆଉ।
ଦେଖନ୍ତୁ ମୋ ଆଈ କେମିତି ଲୁଗାପଟା ଭାଙ୍ଗୁଛି। ଓଇ, ଗାଧେଇ ସାରିଲୁଣି? ଗାଧେଇ ସାରିଲୁନି? ଉଁ? ମୁଁ କଣ ତୋ ସାର୍ କି?
ଆଉ
ଉଁ ହୁଁ।
ତୁ ମତେ ଆଜ୍ଞା କରୁନୁ, ତତେ ଆଜ୍ଞା କହିଦଉଛୁ।
ଉଁ ହୁଁ। ଏ ତ ପୁଅକୁ ଦେଖିନୁ।
ହଁ, ମୋ ପୁଅକୁ ଦେଖିନି।
ଆଉ ଭିଡିଓ କଲ୍ କରିକି ତାକୁ ଦେଖୁନୁ।
ଆଉ ଦେଖୁନି, ଆଉ କିଏ ଦେଖୁନି?
ଆଜି ସକାଳେ କାହିଁ କରିଛୁ?
ସକାଳେ ସେ କଲେଜ ଯାଇଛି, ମତେ ତ ବନ୍ଦ କରି ଆସିଲା।
ଦେଖନ୍ତୁ ଆଈ କେମିତି ଯାଉଛି ମଟର ବନ୍ଦ କରିବାକୁ। ଏମିତି ଗୋଟେ ଲାଇନ୍ ଅଛି ଯେ ଆଈ ଖାଲି ଉପରକୁ ଧାଉଁଛି। ଦେଖନ୍ତୁ ଆଈ କେମିତି ମତେ ଡରାଉଛି, ଖାଲି ଲାଜ କରୁଛି।
ତୁ ତ ନିକୁଟା, ମୁଁ ଲାଜ।
ଉଁ ହୁଁ।
ଖାଇବନି କି ସବୁ?
ଆଜି ପ୍ରଥମ ଥର ଆସିଛୁ, ହାଏ କରେ।
ହାଇ ନା ଫାଇ କରି ମୁଁ କରିବିନି।
ତୁ କରୁନୁ, ଆ କରେ।
ହାଇ।
ତୋର କାମ ସଇଲା, ବସି ପଇଲୁ?
ଆଉ କାମ ସରିନି ଯେ ଖାଇବାନି ଭାତ ସବୁ।
ଅଜା ଆସିଲା ବେଳକୁ ଆଜି ଯଦି ଲେଟ୍ ହେଇଯିବ, ଆମେ ତ ଯାଇପାରିବାନି ଗାଁକୁ।
ତମ ସାଙ୍ଗରେ ମୁଁ ପଳେଇବି ଆଉ।
ଅଜା ଇଆଡ଼େ ଏକୁଟିଆ ରହିଲା। ଦେଖନ୍ତୁ କେମିତି ଖତେଇ ହଉଛି।
ଆଉ ଏଇଟା କରୁଛୁ?
ହୁଁ।
ଏଇଟା କରିବୁ ଭିଡ଼ିଓ?
ହୁଁ, କରୁଛି।
କରୁଛୁ କରୁଛୁ ଲୋ ମା।
208 ହେଇଗଲାଣି, 209।
ଆଉ ତୁ ତ ଭିଡ଼ିଓ କରିବ, ତ ମାମା କଣ କରିବ?
ହୁଁ, ମୁଁ ଅଧା ଅଧା କରିଦେଉନି।
ଆଉ ଯଦି
ହୁଁ, ମାମା ତ ପ୍ରବଳ କରୁଛି, ମୁଁ ତ ଶିଖିକି ଟିକେ ଟିକେ କରୁଛି।
ତୁ ଗାଁକୁ ଯିବୁ?
ହୁଁ।
ଭୋଟ ଦବ ବୋଲି?
ହୁଁ, ତୁ ଭୋଟ ଦବୁ କାଲି, ତୁ ଭୋଟ ଦବୁ କାଲି।
କାନୁ କେମିତି କେକ୍ ଖାଉଛି, ଖାଲି ହେରା ଏମିତି ଗୋଳିକି ଦଉଛି, ଆଉ କଣ କରିବ ଏଇ ଛତୁଆ ଗୁରାକୁ? ତାକୁ ବି ଖାଇ ଖାଇ ଭଲ ଲାଗୁନି। ଆମ ଶିଲା ହେଇକି ଆସିଛନ୍ତି ଘରକୁ। ଆମ ବିକାଶ ଗୋଟେ ଶିଲା ଆସୁ। ତାକୁ କାଖ ଦେଖାଯିବ।
ଦେଖିଲ କଣ ହଉଛି? ଦେଖିଲ କଣ ହଉଛି ଏଠି?
କୁହ, କଣ ହଉଛି କିରେ?
କଣ ହଉଛି? ଏ ହେଇଠି ହେଇଠି, ତତେ କଣ ଦେଖାଯାଉନି? କଣ ହଉଛି? କଣ ହଉଛି? ଆଁ?
ଯାହା ହଉ, କଟକରେ ତ
ନା, ଆମ ହଉଛି ହେଇଠି। କଣ ଜଳୁଛି? କଣ ଜଳୁଛି? କଣ?
ଲେଡିଜ ମାନେ ଯାଇଛନ୍ତି ଦେଖୁନ ନା। ଆମ ସିଡିରେ ଅଗି ପୋଡ଼ା ହଉଛି ଲୋ, ବଡ଼ମ୍ବାରେ ହଉନଥିବ।
ଦେଖିବା।
ନଡ଼ିଆ ପଡୁଛନ୍ତି।
ନଡ଼ିଆ, ଆଳୁ ଫାଳୁ ସବୁ ପଡୁଛନ୍ତି ଲୋ, ଏବେ ସବୁ ପଡୁଛନ୍ତି କଣ ମୁଁ ଦେଖିଛି।
ଆମର କାଇଁ ମା, ଆମର ଖାଲି ହେଇଛି ପନିପରିବା ନେଇଯାଇଛନ୍ତି।
ଏରା ପୁଣି କାଠ ହେଇଥିବ। ଏ କାଠ ବହୁତ ସମୟ ଜଳିବ। ଆମ ଆଡେ ସିନା କୁଟା ଫୁଟା ଜାଳି
ପାଳ ଫାଳ, ହଁ, ଏମାନଙ୍କର ପାଳ।
ତ ପାଳ ନାହିଁ ନା, ଇଏ ଖାଲି କାଠ।
କାହ୍ନୁ, ଦେଖୁଛୁ କଣ ହଉଛି?
ଖାସ୍ତା ଟିକେ କମିଲା।
ହଁ, ଟିକେ କମିଲାନି।
ତା ମୁଣ୍ଡରେ ଟିକେ ଦେଇଦେଲା, ଏଟା ଥଣ୍ଡା ଲାଗୁଛି।
ଆରେ ପୁଅ ଆସୁ, ହେଇ କଣ ଖାଇଛୁ? ହୁଁ, ଦିନ ଯାକ ତ ଖାଲି ହେଇ ଗାଡ଼ିଟା ଧରିକି ବସିଲା, ଆଉ କଣ କରିବ କି? ହଁ ବା, ତୋର କଣ ହଉଛି ପୁଅ? ଆଁ, ବିକଳିଆ ହେଇକି ଥିଲ ଯେ, ଏଁ ଏଇ ବିକଳିଆ ହେଇକି ଥିଲ, ଦିନ ଯାକ ଖାଇନ ଯେ, ଏକାଥରକେ ଗୁପଚୁପ 50 ଟଙ୍କାର ଖାଇ ଦେଇଛନ୍ତି ଆଉ।
ଗୁପଚୁପ ପାଣି ପିଇଲା ପରେ ବାଧ୍ୟ ଛାଡ଼ିଲା।
ହଁ, ବସେଇ ଆଉ। ଦେଖନ୍ତୁ ସାର୍ ଆସିକି କେମିତି ଖଁ କହୁଛନ୍ତି।
ଖିଆ ପିଆ ନାହିଁ ଦିନ ଯାକ, କଣ କହୁଛୁ?
ଦିନ ଯାକ ଖଁ। ତମକୁ କିଏ କହିଲା ଖାଆନି ବୋଲି? ସରକାର କହିଛି ଖାନି ଖାନି, ନ ଖାଇକି ଡ୍ୟୁଟି କର।
ଭୋଟ ଆଗ ନା, ଲୋକ ଠିଆ ହେଇଥିବେ, ଖାଇବୁ ତା ଭିତରେ।
ମୁଁ ଯଦି ପଢିଥାନ୍ତି, ମୁଁ କହିବି ମୁଁ ଆଗ ଖାଇବି।
ଦେଇଥିଲେ ସକାଳୁ ପୁରା ସେ 6:45 ବେଳକୁ ଦେଲା ବେଳକୁ ଏଗାରଟା ହେଲା, ଭୋଟର ଆସିକି ଠିଆ ହେଲେଣି। ବାକ୍ସ ବନ୍ଦ ହବ 6:50ରେ, ଆଉ 5ଟା ଏଡେ ଏଡେ ଇଟିଲି ଦେଇଥିଲେ, ଦିଟା ତିନିଟା ଖାଇକି ଫୋପାଡ଼ି ଦେଲେ ସବୁ।
କଣ ଲାଗିଲା କାହ୍ନୁ?
ପୁରା ରାଗ, ଏଇ ଯୋଉ କଣଟା ଗରମ ଆରେ ପାଟି କରିଦିଅନ୍ତି କଣ ଖାଇକି ଫୋପାଡ଼ି ଦେଲେ। ଦିନ ଯାକ ଖାଲି ବିସ୍କୁଟ ଗୋଟେ ଗୋଟେ, ପାଣି ଢୋକେ।
ହେରାଣ୍ଡି ବିଲ ଖାଲି।
ବିସ୍କୁଟ ପାଣି, ଚା ଦିଥର ଦେଇଥିଲେ ବୋଲି କହିବା କଥା ନୁହେଁ।
ମୁଁ ଟିକେ ଭିଡ଼ିଓ କରେ। ଦେଖନ୍ତୁ, ସାର୍ ଆସି ପହଞ୍ଚିଗଲେଣି। ଦିନ ଯାକ କିଛି ଖାଇନାହାନ୍ତି, ତାଙ୍କ ପାଇଁ ଖାଇବା ପାଇଁ ମୋ ବୋଉ କରୁଛି। ମୋ ବୋଉ ଖାଲି ଚିଡ଼ଚିଡ଼ ହଉଛି, କହୁଛି ତୋରା ମୋର ଉଠାନି।